ଉପଯୁକ୍ତ ରକ୍ଷଣା ଵେକ୍ଷଣା ଅଭାବରୁ ଚୌଧୁରୀ ବଜାର ସ୍ଥିତ ଗୌରୀଶଙ୍କର ପାର୍କ ବିପର୍ଯ୍ୟସ୍ତ। ପିଲାମାନଙ୍କ ଖେଳିବା ପାଇଁ ଥିବା ସାମଗ୍ରୀଠାରୁ ଆରମ୍ଭ କରି ୱାଟର ଫାଉଣ୍ଟେନ୍ ସବୁକିଛି ଅଚଳ। ଏମିତିକି ଉଦ୍ୟାନ ପାଚେରୀ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତୁରନ୍ତ ମରାମତି ପାଇଁ କଟକ ବାସିନ୍ଦା ଦାବି କରିଛନ୍ତି।
ଏ ଦୃଶ୍ୟ ହେଉଛି କଟକ ସହରର ପୁରାତନ ଗୌରୀଶଙ୍କର ପାର୍କର। କଟକର ପ୍ରଥମ ନଗରପାଳ ଗୌରୀଶଙ୍କର ରାୟଙ୍କ ନାଁରେ ଏହି ପାର୍କକୁ ନାମିତ କରାଯାଇଥିଲା, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। 2018 ମସିହାରେ କୋଟିଏ ଟଙ୍କା ଖର୍ଚ୍ଚରେ ପାର୍କର ନବୀକରଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର 6ରୁ 7 ବର୍ଷ ଭିତରେ ପାର୍କର ସୌନ୍ଦର୍ଯ୍ୟ ବଢ଼ାଉଥିବା ୱାଟର ଫାଉଣ୍ଟେନ୍ ଠାରୁ ଆରମ୍ଭ କରି ଦୋଳି, ସ୍ଲାଇଡର ସବୁ ଅଚଳ। ପାଦଚଲା ରାସ୍ତା ଭାଙ୍ଗି ଯାଇଥିବାରୁ ଅନେକ ବରିଷ୍ଠ ନାଗରିକମାନେ ଝୁଣ୍ଟି ଆହତ ହେଉଛନ୍ତି। ପଦ୍ମ ପୋଖରୀ ଅଧପନ୍ତରିଆ ପଡ଼ି ରହିଛି। ପାଠାଗାର ପଟ କାନ୍ଥ ଫାଟିଯିବା ସହ ଦବି ଯାଇଛି। କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଭୟ ଘାରୁଛି। ଟିକେଟ୍ କରି ଉଦ୍ୟାନକୁ ଯାଉଛନ୍ତି ଲୋକେ, କିନ୍ତୁ ମହାନଗର ନିଗମ ଉଦ୍ୟାନର ରକ୍ଷଣାବେକ୍ଷଣା କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ତା ଦୁଃଖ ଲାଗୁଛି। ଆଜିକା ସ୍ଥିତିରେ ପାର୍କର ଭଗ୍ନାବଶେଷରୁ ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବରେ ହୀନସ୍ତାରେ ପାର୍କଟି ପଡ଼ି ରହିଛି। ଏଠାରେ କୌଣସି ପ୍ରକାର ମ୍ୟୁନିସିପାଲିଟିର, ଏଇଟା ମ୍ୟୁନିସିପାଲିଟି ଅଧୀନରେ ପାର୍କଟି, କଟକ ମହାନଗର ନିଗମର ଦୃଷ୍ଟି ଆ ଉପରେ ପଡ଼ୁନାହିଁ। ଯାହାଫଳରେ ଏଠାରେ ଆପଣମାନେ ଦେଖୁଥିବେ ଭଙ୍ଗା ବେଞ୍ଚଠୁ ଆରମ୍ଭ କରିକି ଏଠି ରାସ୍ତାରେ ପାଥ୍ ୱେରେ ସକାଳେ ଆସୁଛନ୍ତି ବହୁ ଲୋକ, ଏଠାରେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ଏଠାର ରାସ୍ତା ବି ମଧ୍ୟ ଟାଇଲ୍ ଉଠିଗଲାଣି। ବହୁତ ଭଗ୍ନ ଅବସ୍ଥାରେ ପାର୍କଟି ଜରାଜୀର୍ଣ୍ଣ ହେଇକି ପଡ଼ିଛି। ତାହା ଏକ ନିଶ୍ଚିତ ଭାବରେ ଆମମାନଙ୍କୁ ଦୁଃଖ ପହଞ୍ଚାଉଛି।
ଏଇ ପାର୍କ ଅବସ୍ଥା ପୁରା ଖରାପ ହେଇଯାଇଛି। କିଛି ଖେଳିବା ଜିନିଷ ନାହିଁ, କିଛି ନାହିଁ, ଝୁଲା ନାହିଁ। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ପାର୍କ 20 ଟଙ୍କା ଟିକେଟ୍ ଦେଇକି ଯାଉଛନ୍ତି, ପିଲା ବି ପଛେ ଖେଳି ପାରୁନାହାନ୍ତି। କିଛି ଖେଳନା ନାହିଁ, ସବୁ ଭଙ୍ଗା ହେଇକି ପଡ଼ିଛି। ଯାହା ଥିଲା ବି ସବୁ ଭାଙ୍ଗି ଯାଇଛି। କିଛି ରିପେୟାରିଂ ହେଉନି, କିଛି ହେଉନି।
ଅନ୍ୟପଟେ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ଗୌରୀଶଙ୍କର ପାର୍କ ଉପରେ ପ୍ରତିକ୍ରିୟା ରଖି କଟକ ମେୟର ସୁବାସ ସିଂ କହିଛନ୍ତି, ପାର୍କର ମରାମତି ସହ ରକ୍ଷଣାବେକ୍ଷଣା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ବାଉଣ୍ଡ୍ରି ଫାଉଣ୍ଡ୍ରି ସମ୍ପର୍କରେ ଆମେ ଆଉ ଟିକେ ଅନୁଧ୍ୟାନ କରି ଦେଖିଦେବୁ। ଯାହା ଯାହା କରଣୀୟ ଥିବ, ପାର୍କ ଗୁଡ଼ିକୁ ଗୁରୁତ୍ୱର ସହ ଦେଖୁଛୁ ଆମେ ଏବଂ ପାର୍କ ଗୁଡ଼ିକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରୁଛୁ। ସିଡିଏରେ ଦେଖିବେ ଆମେ ଚାରି ପାଞ୍ଚଟି ପାର୍କ କରୁଛୁ, ସେ ପାର୍କଟା ବି ଦେଖିବେ ଏବଂ ଯେଉଁ ପାର୍କ ଗୁଡ଼ାକ ସିଡିଏ କରିଥିଲା ତାକୁ ଅଛି, ତାକୁ ବି ଅନ୍ୟାନ୍ୟ ଡେଭଲପମେଣ୍ଟ ପାର୍କ କଥାରେ ବି ଆମେ ଦେଖୁଛୁ। ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇଛୁ, ତାକୁ ବିଭିନ୍ନ ପ୍ରକାର ଦେଖୁଛୁ। ଯେଉଁଠି ଯେଉଁଠି ଅସୁବିଧା ଅଛି ବା କେଉଁଠି ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଅଛି ବା କେଉଁଠି ୱାଲ୍ ଫାଲ୍ର ଆବଶ୍ୟକତା ଅଛି ବା ଏପରିକି ବର୍ଷାରେ ଲାଟ୍ରିନ୍ ବାଥରୁମ୍, ସବୁ ବାଥରୁମ୍ ନଥିଲା ପାର୍କରେ, ଆମେ ଗୋଟେ ପରେ ଗୋଟେ ଲାଟ୍ରିନ୍ ବାଥରୁମ୍ ବି କରୁଛୁ। ଆମେ ଚେଷ୍ଟା କରୁଛୁ ପାର୍କକୁ କେମିତି ଆକର୍ଷଣୀୟ କରିବା ପାଇଁ।
ବିଗତ ବର୍ଷମାନଙ୍କରେ ଅନେକ ବଡ଼ ବଡ଼ ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା ଏହି ପାର୍କରେ ନିଜର ସ୍ମୃତି ଛାଡ଼ି ଯାଇଥିବା ବେଳେ ପାର୍କର ଏଭଳି ଅବସ୍ଥା କଟକିଆମାନଙ୍କୁ ବେଶ୍ ଆଘାତ ଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।